ଦେଖନ୍ତୁ ଆପଣ, ଆଜି ଆମର ଇଭିଏମ୍ ୱେୟାର ହାଉସ୍ ଗୋଟେ କାଉଣ୍ଟିଂ ସେଣ୍ଟର ହେଇଛି। ଏମିତି ତିନିଟା କାଉଣ୍ଟିଂ ସେଣ୍ଟରରେ କାଲିଠୁ କାଉଣ୍ଟିଂ ଆରମ୍ଭ ହେବ। ଏଠି ଆମର ଯୋଉଠି ଆମେ ଅଛୁ, ଆମେ ଇଭିଏମ୍ ୱେୟାର ହାଉସ୍ରେ ଏଠି ଖୋର୍ଦ୍ଧା ଏବଂ ବେଗୁନିଆ ଆମର କାଉଣ୍ଟିଂ ହେବ। କାଲି ସକାଳ 8ଟାରୁ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଆରମ୍ଭ ହେବ ପୋଷ୍ଟାଲ ବ୍ୟାଲଟ୍ ଏବଂ ଇଟିପିବିଏସ୍ରେ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଆସିଛି ତାର କାଉଣ୍ଟିଂ ଆରମ୍ଭ ହେବ ଏବଂ ତାପରେ 8:30ରୁ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ। ସେଥିରେ ସବୁ ପଲିଟିକାଲ ପାର୍ଟି ମାନଙ୍କର କିମ୍ବା କ୍ୟାଣ୍ଡିଡେଟ୍ସ ମାନଙ୍କର ଏଜେଣ୍ଟସ୍ ମଧ୍ୟ ସେମାନେ ଉପସ୍ଥିତ ରହିବେ। କାଉଣ୍ଟିଂ ଅଫିସିଆଲ୍ସ ମାନେ ଯେଉଁମାନେ ଅଛନ୍ତି, assistant, supervisor, ARO, micro observer, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି। ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଜଣେ ଜଣେ ଅବଜର୍ଭର ମଧ୍ୟ ନିୟୋଜିତ ଇସିଆଇ ତରଫରୁ ହେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଥ୍ରୀ ଟିୟର ସିକ୍ୟୁରିଟି ରହିଛି। ସିସିଟିଭି ସର୍ଭେଲାନ୍ସ, ପ୍ରତ୍ୟେକ ଇଞ୍ଚରେ ଗୋଟେ ସିସିଟିଭି ଆମର କଭରେଜରେ ରଖାଯାଉଛି। ଆଉ ତା ଛଡ଼ା ଯେଉଁ କାଉଣ୍ଟିଂ ଡେ ଦିନ ଏବଂ ତାର ପୋଷ୍ଟ କାଉଣ୍ଟିଂ ଡେ ପାଇଁ ମଧ୍ୟ ଆଡିସନାଲ ସିଏପିଏଫ୍ ମଧ୍ୟ ଡିପ୍ଲୟ ହେଇଛି। ଆମର କାଉଣ୍ଟିଂ ଏଜେଣ୍ଟ ମାନଙ୍କ ପାଇଁ ଏବଂ ମିଡ଼ିଆ ମାନଙ୍କ ପାଇଁ ଆମେ ସେପାରେଟ୍ ରୁମ୍ସ ସେଣ୍ଟର ମଧ୍ୟ ରେଡି କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସବୁ ଡିପୋଜିଟ୍ କରିବା ପାଇଁ ମଧ୍ୟ କାଉଣ୍ଟର ଫେସିଲିଟି ମଧ୍ୟ ଆମେ କରିଛୁ।
ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ 144 ପାଇଁ କିଛି ହେଇପାରିଛି?
ସେଟା ଆମେ ଏବେ ଚିନ୍ତା କରୁଛୁ। ଆମେ ସ୍ଥିତିକୁ ଦେଖିକି ଆମେ ଆପଣମାନଙ୍କୁ ଡେଫିନେଟଲି ଜଣାଇବୁ। ବଟ୍ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ଯେହେତୁ ଅଲରେଡ଼ି ପୋଲ୍ ହେଇସାରିଛି, ଏଟା ଗୋଟେ କାଉଣ୍ଟିଂ ପ୍ରୋସିଜିଅରଟା, କାହା କେଉଁ ଜାଗାରେ ବି ଗୁଜବ କି ର୍ୟୁମର୍ସ କିଛି ସ୍ପ୍ରେଡ୍ କରିବେ ନାହିଁ ଏବଂ ନିଜର ଘରେ ବସିକି ଆରାମସେ ସେମାନେ କାଉଣ୍ଟିଂ ରେଜଲ୍ଟ ଦେଖନ୍ତୁ। କାହିଁକି ଯାହା ବି ଏଠି ଆମର ଆସୁଥିବ, ଆପଣମାନଙ୍କର ଚ୍ୟାନେଲ୍ସରେ ସେମାନେ ବସିକି ତାଙ୍କର କାଉଣ୍ଟିଂ ର ଯେଉଁ ଷ୍ଟାଟସ୍ ଅଛି ସେଟା ଜାଣିପାରିବେ। ଇସିଆଇ ୱେବସାଇଟ୍ରେ କଣ୍ଟିନ୍ୟୁଅସଲି ୟାର live feeding of the results ମଧ୍ୟ ଯାଉଥାଏ।
ଫାଇନାଲ ଡିକ୍ଲାରେସନ କେତେଟା ସୁଦ୍ଧା ହେଇଯିବ?
ଆମର ତ ମିନିମମ୍ ଯୋଉଟା ଅଛି, ଆମେ ଦେଖୁଛୁ 18ରୁ 19 ରାଉଣ୍ଡ ପ୍ରାୟ କାଉଣ୍ଟିଂ ହବ ପ୍ରତ୍ୟେକ ହଲ୍ରେ। ସୋ ଆମେ ଆଶା ଅଛୁ ବାଇ ଇଭିନିଂ ରେଜଲ୍ଟ ଆସିଯିବ ବୋଲିକି ଆମର ଆଶା ରହିଛି। ଆମେ ସେଇ ହିସାବରେ ପ୍ରିପେୟାର୍ଡ ଅଛୁ।